କାହାର ଘର ଚାବି ମୁଁ ଖସି ପଡ଼ିଛି, ମୋ ପାଖରେ ଅଛି, ଆସିକି ନେଇଯିବେ।
ହଁ। ଏଇଟା ସାର୍। ମଣଜା। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଏଇ ମାଳପୁରା ଆଶୀର୍ବାଦ ମହାଯଜ୍ଞ କମିଟିର ସଭାପତି।
ଆଜ୍ଞା, ଏ ଯୋଉ ଯଜ୍ଞ ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛି ଏକ ଅଲୌକିକ ଯଜ୍ଞ, ନିର୍ବେଦ ଯଜ୍ଞ। ଏହା ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ବଲାଙ୍ଗୀ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଲାବଣ୍ୟବତୀ ରୂପରେ ଏଠି ଯଜ୍ଞ ଆରମ୍ଭ କରିଥିଲେ। ଏହା ଆଜି 12 ବର୍ଷରେ ପଦାର୍ପଣ କରିଛି। ବୋଧ ହୁଏ ଏହା ଆମେ ଭାବୁଛୁ ପୂର୍ଣ୍ଣାହୁତି ବର୍ଷ। ଏଥିରେ ମାଳପୁରା ଗାଁର ଏବଂ ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ଏଠି ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଭାରି ସୁଚାରୁ ରୂପେ ପରିଚାଳିତ ହେଇଛି। ଏ ମାଳପୁରା ଗାଁ ଆଜି ଆମ ଓଡ଼ିଶା ତଥା ସାଉଦି ଆରବ ସହିତ ମଧ୍ୟ ସଂଯୁକ୍ତ ହୋଇପାରିଛି, କାହିଁକିନା ଆମ ମାଆଙ୍କର ଭକ୍ତମାନେ ଭାରତ ଏବଂ ଭାରତ ବାହାରେ ସବୁଆଡ଼େ ରହିଛନ୍ତି। ତେଣୁ ଭୈରବୀଙ୍କର ଲୀଳା ବାନା ସବୁଆଡ଼େ ଉଡ଼ୁଛି।
ମୋର ନାଁ ହେଉଛି ଲକ୍ଷ୍ମୀଧର ନାୟକ। ଆମର ମାଳପୁରା ଗ୍ରାମର 12ତମ ବାର୍ଷିକ ଯଜ୍ଞ ମା ଭୈରବୀଙ୍କର ଅନୁଷ୍ଠିତ ହୋଇଅଛି। ଏଇ ବର୍ଷ ପୂର୍ଣ୍ଣାହୁତି ହୋଇଛି, 12 ବର୍ଷ ପୂର୍ଣ୍ଣ ହୋଇଛି। ଏଇ ଯଜ୍ଞର କାରଣ, ଏଇ ଯଜ୍ଞର ମାନେ ହେଉଛି ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ। ଏ ଯଜ୍ଞରେ ଚାରୋଟି ଯଜ୍ଞ ହୁଏ।
ଏଟା କେତେ ଲୋକ ସମାଗମ ହୋଇଥିଲେ?
ତ ଏଠି ଏ ଲୋକର ସମାଗମ ତ ସେଟା ବି ମାନେ ହଜାର ହଜାର ଲକ୍ଷ, ହଜାର ହଜାର ସମାଗମ ହୁଅନ୍ତି ଏ ଜାଗାରେ। ସେ ମାଆଙ୍କର ସେଟା ତ ଆରମ୍ଭରୁ ବି ଅଛି। ଆମେ ଆଶ୍ରମରେ ବି ଦେଖିଛୁ, ଆଶ୍ରମରେ ବି ବହୁତ ମାନେ ଯେଉଁ ଜନସମୁଦ୍ର ଭଳିଆ ଲୋକଙ୍କର ସମାଗମ।
ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ହେଇଥିଲା। ଏ ବର୍ଷ ମାଆଙ୍କର ଯଜ୍ଞ ଚାଲିଛି। ଆପଣମାନଙ୍କ ମନ ଭିତରେ କେତେ ଉତ୍ସାହ ରହିଛି?
ଉତ୍ସାହ ତ ବହୁତ ଉତ୍ସାହିତ, ଲୋକମାନଙ୍କର ବି ଉତ୍ସାହ ବହୁତ, ଗ୍ରାମର ବି ଉତ୍ସାହ ବହୁତ ବହୁତ। ଅଲଗା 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 ଗ୍ରାମର ବି ଲୋକ ବି ବହୁତ ଆସିକିନା ଏଇ ଜାଗାରେ ବି ବହୁତ ଖୁସିବାସିରେ ଯାଉଛନ୍ତି। ଆଉ ଏମିତି ଯଜ୍ଞ ବି ସେମାନେ ବି ଅନୁଭବ କରୁଛନ୍ତି ଯେ ଏଇଭଳିଆ ଯଜ୍ଞ କୌଣସି ଜାଗାରେ ଆମେ ଦେଖିନାହୁଁ। ଯେଉଁଟାକି ଯେକୌଣସି ଜାଗାରେ ବି ହୁଏ ବି ଘୃତ ଯଜ୍ଞ ହୁଏ। ଆମର ଏଇ ଯଜ୍ଞର ବିଧାନ ନୀତି ବି ଆଉ ଗୋଟେ ପ୍ରକାର ଅଛି। କ'ଣ, ଏ ଯଜ୍ଞରେ ସମସ୍ତେ ଘୃତ ଆହୁତି ଦେଇପାରିବେ, ଯେଉଁଟାକି ଅଲଗା ଯଜ୍ଞରେ ଘୃତ ଆହୁତି କେବଳ ବ୍ରାହ୍ମଣ ବ୍ୟତୀତ ଅଲଗା ଲୋକ କେହି ଦେଇପାରିବେନି। କିନ୍ତୁ ଏ ଯଜ୍ଞରେ ଘୃତ ଆହୁତି ଟୋଟାଲ ସବୁ ପୁରୁଷ ଲୋକ ଦେଇପାରିବେ, ପୁଅଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେଇପାରିବେ।